ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଜି ଯେହେତୁ ଶୀତଳ ସପ୍ତମୀ, ଚାଲନ୍ତୁ ଆଜି ଆମେ ଆମ ବ୍ଲଗ୍ ଷ୍ଟାର୍ଟ କରିବା ମନ୍ଦିରରୁ। ଆଜି ଆମ ଗାଁରେ ଥିବା ପୁରାତନ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର, ସେଇଟା ଆସିଛୁ ଆମେ ଦର୍ଶନ କରିବା ପାଇଁ। ଦେଖନ୍ତୁ ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ବସିଛନ୍ତି। ଆଜି ଶୀତଳ ସପ୍ତମୀ ବୋଲି ଆମେ ମନ୍ଦିରକୁ ଆସୁ। ଏଇଟା ଆମ ଗ୍ରାମର ପ୍ରତ୍ୟକ୍ଷ ଠାକୁର। ଆଜି ଆମର ଘରେ ଟିକେ କାମ ଥିଲା, ତ ମନ୍ଦିର ଆସିଲା ବେଳେ ଆମର 10ଟା ହେଇଲାଣି। ତ ଆମେ ମନ୍ଦିର ଆସିଲା ବେଳକୁ ମନ୍ଦିରରେ ପୂଜାରୀ ନାହାନ୍ତି, ପୂଜାରୀ କାହାକୁ ଝାଡ଼ିବା ପାଇଁ ପଳେଇଛନ୍ତି। ଆମେ ଭୋଗଟା ରଖିଦେଲୁ ଭିତରେ, ମନ୍ଦିର ଚାରିଆଡ଼େ ପରିକ୍ରମା କରିଦେଲୁ, ବୁଲାବୁଲି କରି ଘରକୁ ପଳଉ। ଆଉ ଏଇଟା ବି ଦେଖନ୍ତୁ, ପୁରାତନ ମନ୍ଦିର, ରାମ ଲକ୍ଷ୍ମଣ ସୀତା ତିନି ଠାକୁର ବସିଛନ୍ତି। ଏଟାର ଗ୍ରାମର ନାମ ହେଉଛି ଶିରିପୁର। ଏହା ଆନ୍ଧ୍ରାଠାରେ ଉପସ୍ଥିତ। ଏଇଟା ହେଉଛି 80 ବର୍ଷ ତଳର ପୁରୁଣା ମନ୍ଦିର। ଏଠି ଆମର ରାମନବମୀ ନା 9 ଦିନ ଯାତ୍ରା ହେଉଛି ରାମ ଲକ୍ଷ୍ମଣ ସୀତାଙ୍କୁ। ଦେଖନ୍ତୁ, ବେଶୀ ପୁରୁଣା ହେଇଲାଣି ନା, ସେଥିପାଇଁ ଠାକୁର ଯା ଟିକେ ଏମିତି ଦେଖାଯାଉଛନ୍ତି। ଏଇଟା ଆନ୍ଧ୍ରାଠାରେ ଉପସ୍ଥିତ। ରାଜାମାନେ ଏଇ ମନ୍ଦିରକୁ ଗଢ଼ିଥିଲେ, ତ ସେଥିପାଇଁ ଆଗ କାଳର ମନ୍ଦିର ସେ। ପୁରାତନ ମନ୍ଦିର। ମନ୍ଦିର ଲେଟ୍ ହେଇଯିବାରୁ ତାଲା ପଡ଼ିଯାଇଛି, ପୂଜାରୀମାନେ କେହି ନାହାନ୍ତି। ସେଇଠି ଗୋଟେ ଆମ୍ବ ଗଛ ଅଛି, ସେଥିରେ ବହୁତ ସାରା ବଉଳ ଭର୍ତ୍ତି ଅଛି। ଦେଖନ୍ତୁ, ମୁଁ ମନ୍ଦିରଟା ବୁଲି ବୁଲି ଚାରିପଟେ ଦେଖାଉଛି। ଆମ ଭାଣିଜୀଙ୍କ ସହିତ ଯାଇଛୁ ତ, ଆମ ଭାଣିଜୀ ଦେଖେଇ ଦେଉଛନ୍ତି ମନ୍ଦିର ଯାକ ବୁଲି ବୁଲି। ଏବେ ହେଇଲା, ଏବେ ଆମେ ଘରକୁ ଯାଉଛୁ। ଏଠି ଦେଖନ୍ତୁ, ଘର ଲୋକ ପାଇଁ କିଛି ରୋଷେଇ କରାହେଉଛି, ମାନେ ଭୋଜିର ଆୟୋଜନ ହେଇଛି ସ୍କୁଲ ପାଖରେ। କିଛି ଜଣ ଏଜ୍ ହେଇଥିବା ମା ଯାକ ଯିବେନି, ତ ସେମାନଙ୍କ ପାଇଁ ହେଲେ ଘରେ ରୋଷେଇ ହେଉଛି ଭାତ। ଭାତ ତ ହେଉନି ଏଇଠି, ଭାତ ବି କରିଛନ୍ତି। ଯେଉଁମାନେ ଭାତ ଖାଇ ଖାଏ, ଯେଉଁମାନେ ପୁଲିଆରା ଖାଇବେ ପୁଲିଆରା। ଦେଖନ୍ତୁ, ପୁଲିଆରା ପ୍ରସ୍ତୁତି ହେଇଗଲା। ପୁଲିଆରା ତା ସହିତ ଫୁଲକୋବି କାଟି ରଖାହେଇଛି। ଏଇଟା ହେବ ଚିପ୍ସ। ଡାଲି ବସିଛି। ତାଙ୍କର ଖୁଡ଼ି ଶାଶୁ ଜଣେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ ସନ୍ତୁଳା ହେଉଛି। ତାପରେ ଆମର ଆଉ ଗୋଟେ ହେବ ପନିର ତରକାରୀ। ପନିର ପାଇଁ ବୋଲି ହେଡ଼ି ହେଇଗଲାଣି ପନିର ତରକାରୀ। ଚିପ୍ସ ହିଁ ଛଣା ହେଇନି, ଚିପ୍ସ ପାଇଁ କାଟି ରଖାହେଇଛି, ଚିପ୍ସ ବି ଛଣା ହେଇଯିବ। ଏବେ ପିଲାମାନେ ଆସିଲେ ସେମାନଙ୍କୁ ଟିଫିନ୍ ଦିଆହେବ, ସେଥିପାଇଁ ବିସ୍କେଟ୍, ମିକ୍ସଚର୍, ମିଠା, ପେନ୍ ଆମେ ସବୁ ବାହାର କରି ପ୍ଲେଟ୍ରେ ସଜେଇ ରଖିଦେଉଛୁ।
କାହିଁ ମାନେ ସେମାନେ ଆସିଲା ପରେ ସବୁ ବିଜାର ହେବ ନା, ସେଥିପାଇଁ ହେଲି ଆଡ଼ଭାନ୍ସ କାଢ଼ି ରଖିଦେଇଥିଲେ, ଆସୁ ଆସୁ ସେମାନଙ୍କୁ ଦେଇଦେବାକୁ ହେବ। ଏବେ ଦେଖନ୍ତୁ, ଏଠି କୁନି କୁନି ଦୁଇଟି ବେବି ପୁରା ଖେଳୁଛନ୍ତି। ତାଙ୍କ ଝିଅ ନା ଗୋଡ଼ ପୁରା ବାଡ଼େଇ ଖେଳୁଛନ୍ତି। ଆମର ଇଏ ଯେ ଟିକେ ଯାଇଛି ତ ନୂଆ ଦେଖୁଛି, ସେଥିପାଇଁ ବୋଲି ଇଏ ସେତେ ଖେଳୁନି, ଟିକେ ଡିମ୍ରେ ରହୁଛି। ତାଙ୍କର ବଡ଼ ଭାଣିଜୀ ବି ବସିଛନ୍ତି। ଝିଅ ଆମର ହରେ କୃଷ୍ଣ ହରେ ରାମ କରୁଛି। ଆଉ ବର୍ତ୍ତମାନ ଗୁରୁମାନେ ଆସିବେ ନା, ଗୁରୁମାନଙ୍କ ପାଇଁ ହେଲେ ବାହାର କରାହେଲା। ସେମାନଙ୍କୁ ଦିଆହେବ ଲୁଗା, ପ୍ୟାଣ୍ଟ ସାର୍ଟ କପଡ଼ା, ତା ସହିତ ଷ୍ଟେସନାରୀ ଜିନିଷ କିଛି, ଏଗୁଡ଼ାକ ନେଇ ଦେବେ ତ ସେଥିପାଇଁ ହେଲେ ବାହାର କରାହେଲା। ସବୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ବୋଲି ସବୁ ପଇସା ଗଣୁଛନ୍ତି। ଦେଖନ୍ତୁ, ଆମ ଭାଣିଜୀ ଧରିକି ଆସିଲେ, ଗୁରୁଙ୍କୁ ଦେବେ ଏବେ। ଏବେ ଭାଣିଜୀ ଆମର ଦେଉଛନ୍ତି ତାଙ୍କ ମ୍ୟାଡ଼ାମକୁ ଆଉ ତାଙ୍କ ସାରଙ୍କୁ, ଦୁଇ ଜଣଙ୍କୁ। ଏବେ ଦେଉଛନ୍ତି। ତାଙ୍କ ବୁଢ଼ୀ ମା ଅଛନ୍ତି ପାଖରେ, ତାଙ୍କ ବଡ଼ ପିଇସି ଅଛନ୍ତି। ସବୁ ପିଲାମାନେ ଏଠି ଖଟି କରୁଛନ୍ତି। ତାଙ୍କ ମାଆଙ୍କୁ ଚେଞ୍ଜ ପଇସା ଦରକାର ଥିଲା ତ ମ୍ୟାଡ଼ାମର ପଇସାରୁ ବାହାର କରିଦେଲେ ଚେଞ୍ଜ ପଇସା, ଆଉ ବାହାର କରିକି ଦେଉଛନ୍ତି। ଆଉ ଏଠି ତାଙ୍କ ସାର୍ ଠିଆ ହେଇଛନ୍ତି। ସାର୍ ଆଉ ମ୍ୟାଡ଼ାମକୁ ଦିଆହେଲା ଗୁରୁ ଦକ୍ଷିଣା। ଏବେ ଆମେ ଚାଲିଲୁ ଭୋଜି ଖାଇବା ପାଇଁ। ଭୋଜିରେ ଆଇଟମ୍ ହେଇଛି ଭାତ, ସାମ୍ବାର, ସାଲାଡ଼, ଭଜା, ଆଉ ଗୋଟେ ଖୁର୍ମା, ଆଉ ଗୋଟେ ଆଳୁ ମାଂସ ଗୋଟେ ତରକାରୀ। ଏବେ ଚାଲିଲୁ ସାଙ୍ଗମାନେ ଆମେ ଆଉ ଗୋଟେ ନୂଆ ଜାଗାକୁ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ କାରରେ। ତ ସେ ପାହାଡ଼ ଯାହା ଦେଖାଯାଉଛି, ସେଇଟା ହେଉଛି ମହେନ୍ଦ୍ରଗିରି ପାହାଡ଼ ଯାକ। ତ ଆମେ ସେ ପାଖାପାଖି ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍କୁ ଯାଉଛୁ। ଦେଖନ୍ତୁ, ଆମେ ନା ବାରଡ଼ା ଖରାରେ ଯାଇଥିଲୁ ତ ବହୁତ ଖରା ହେଉଥିଲା ସେଇଠି। ଆମେ ଯାଉଛୁ, ଏବେ ରାସ୍ତାରେ ଅଛୁ। ଆମେ ବି ସେଇ ଜାଗାକୁ କେବେ ଯାଇନଥିଲୁ, ପ୍ରଥମ ଥର ପାଇଁ ଯାଉଥିଲୁ। ତ ଆମ ଗୋଟେ ମଉସାଟି ବସିଥିଲେ ସେଇଠି, ସେ ମଉସାଙ୍କୁ ଆମେ ପଚାରି ପଚାରି ଯାଉଥିଲୁ, କାହିଁ ଆମେ ବି ରାସ୍ତା ଜାଣିନୁ। ଏଇଟା ଆମର ପ୍ରଥମ ପାହାଡ଼। ଆମେ ଏବେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ଏ ପାଖରେ ଗୋଟେ ରାସ୍ତା ଅଛି, ସେଇ ପାହାଡ଼ ପଟେ ଚଢ଼ିଗଲେ ମହେନ୍ଦ୍ରଗିରିର ଦେଖାଯାଏ। ତ ଆମେ ଏବେ ପାହାଡ଼ ଚଢ଼ୁଛୁ। ଆମେ ବର୍ତ୍ତମାନ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଏଇଟା ବର୍ଷା ନାହିଁ, ବର୍ଷା ଥିଲେ ନା ସାତୁରା ପାହାଡ଼ର ପାଣି ଆସିକି ସେ ଡ୍ୟାମ୍ରେ ରୁହେ। ତ ଏବେ ବର୍ଷା କମିଯାଇଛି, ସେଥିପାଇଁ ହେଲେ କିଛି ପାଣି ନାହିଁ। କିଛି ଟିକେ ଟିକେ ପାଣି ଅଛି, ସେଇଟା ବି ପୁଣି ବିଲକୁ ନେଇ ଯାଉଛନ୍ତି। ସେଇଠି ପିଲାମାନେ ଖେଳୁଛନ୍ତି, ଗାଈ ଚରୁଛି। ଏଇ ଡ୍ୟାମ୍ରେ ପୁଣି କୁମ୍ଭୀର ବି ଅଛି। ଏ ପୁରାତନ ଡ୍ୟାମ୍ଟା, ଏଇଟା ଆମ ଇତିହାସ ବହିରେ ଅଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି ଲେଖନ୍ତୁ ଏ ଡ୍ୟାମ୍ର ନାଁ କ'ଣ। କେଉଁ କେଉଁମାନେ ତ ଯାଇଥିବ ନା ଏ ଡ୍ୟାମ୍କୁ? ଆମେ କେବେ ଯାଇନଥିଲୁ, ଆମେ ଏଇଟା ପ୍ରଥମ ଥର ପାଇଁ ଯାଇଛୁ ଏବେ ଡ୍ୟାମ୍କୁ। ଏଇ ଡ୍ୟାମ୍ ନା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଣି ଥାନ୍ତା ମାନେ ଆହୁରି ବହୁତ ଭଲ ଲାଗିଥାନ୍ତା। ପାଣି ନାହିଁ ତ ଚଳିବ, ଭଲ ଅଛି। ଆମେ ଯିବା ପଛେ ପଛେ ଆଉ ଦୁଇ ଜଣ ବି ଗଲେ। ବର୍ତ୍ତମାନ ଆମେ ସେଇ ଜାଗାରୁ ଆସିଗଲୁ। ଆମେ ଯାଉଛୁ ପାତ୍ରପୁର। ଆପଣମାନଙ୍କୁ ଦେଖେଇବି ସେଇଟାର ଭିଡ଼ିଓ। ଆପଣମାନଙ୍କୁ କାଲି ମୁଁ ଦେଖେଇବି ପାତ୍ରପୁରର ଭିଡ଼ିଓ। ଆମେ ଯାଉଛୁ ଆମ ଆଈର ଘରକୁ। ତ ଆମ ଆଈ ସହିତ ମିଶେଇବି, ଆପଣମାନଙ୍କୁ କଥା କରେଇବି। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛୁ, ବାଏ ବାଏ। ଦେଖନ୍ତୁ, ଏଇଟା ହେଉଛି ପାତ୍ରପୁରର ଦୃଶ୍ୟ। ଆଜି ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ହେଲି କାଲି ମୁଁ ଦେଖେଇ ନେକ୍ସଟ ବ୍ଲଗ୍ରେ।
ଆମେ ବର୍ତ୍ତମାନ ପାତ୍ରପୁର ଗାଁକୁ ଏଣ୍ଟ୍ରି ମାରୁଛୁ।